ଆଜି ବହୁତ ଉତ୍ସାହରେ ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରୀ ବୈଷ୍ଣବ ପାଣି ମଞ୍ଚରେ ଶ୍ରେୟା ଘୋଷାଲ ପ୍ରୋଗ୍ରାମଟାକୁ ସେମାନେ ପରିଦର୍ଶନ କରିଛନ୍ତି। ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ପୁଲିସ ତାକୁ ଭିଡ଼କୁ ଚ୍ୟାନେଲାଇଜ୍ କରିକେ ବ୍ୟାରିକେଡ୍ ଏବଂ ଏଟା ବିଭିନ୍ନ ସେକ୍ଟରରେ ବାଣ୍ଟିକେ ଏଟା ଲୋକମାନଙ୍କୁ ତାଙ୍କର ସେଟା କାର୍ଯ୍ୟକ୍ରମକୁ ପରିଦର୍ଶନ ଏବଂ ଉପଭୋଗ କରିବାଟା ଅବସର ଦେଲା ଏବଂ ତାକୁ ନିୟନ୍ତ୍ରିତ ବି କଲା। କାର୍ଯ୍ୟକ୍ରମ ସୁରୁଖୁରୁରେ ଏଟା ହେଇଛି। ଚ୍ୟାଲେଞ୍ଜିଂ ଥିଲା, ବହୁତ ଭିଡ଼ ଥିଲା, କିନ୍ତୁ ଏଟା କାର୍ଯ୍ୟକ୍ରମ ଏକ୍ସପେକ୍ଟ ନେଇ ଆମେ କରୁଥିଲୁ ଯେ ଲୋକମାନେ ଅଧିକାଧିକ ସଂଖ୍ୟାରେ ଆସିବେ, କିନ୍ତୁ ଗତ ବର୍ଷଠୁ ଡବଲ ଥିବେ।
ସାର୍, ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି ମଧ୍ୟ।
କୌଣସି ଇଞ୍ଜୁରି କୌଣସି କିଛି ନାହିଁ, ସେଥିପାଇଁ ଏଟା ସମସ୍ତେ ମେହନତ କରିକି ରଖିଛନ୍ତି। There is no injury. ହଁ, ବିଲକୁଲ ପୋଲିସ ପାଇଁ ବିଲକୁଲ ଚ୍ୟାଲେଞ୍ଜ ଥିଲା, କାହିଁକି ସେଟା ବହୁତ ଭିଡ଼ ଅଛି, ଲୋକମାନେ ଉତ୍ସାହରେ ବି ଅଛନ୍ତି, ଆନନ୍ଦରେ ଅଛନ୍ତି, ଡାନ୍ସ ବି କରିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି। ତେଣୁ ପ୍ରଶାସନ ବି ବ୍ୟାପକ ପ୍ରସ୍ତୁତି କରିଥିଲା, LED ଇତ୍ୟାଦି ବି ଲଗାଇଥିଲା। ଏ ବର୍ଷ ଆପଣ ଦେଖିଥିବେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ଇତ୍ୟାଦି ବି ଲାଗିଛି।